ସାମ୍ବର ସମସ୍ତଙ୍କୁ ବହୁତ ଭଲ ଲାଗେ, ବରା, ପିଠା ସବୁଥିରେ। କିନ୍ତୁ ସାମ୍ବର ମସଲା ଆପଣ ଯଦି ଘରେ ଶସ୍ତାରେ ବନେଇ ପାରିବେ, ତାହେଲେ କାହିଁ କରିବାନି? ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆପଣ ଯେଉଁଟା ହେଲେ ଗୋଟେ ସ୍ପୁନ୍ ମାପ ନେବେ। ମୁଁ ଗୋଟେ ସ୍ପୁନ୍ ମାପ ନେଇଛି। ସେଇଥିରେ 2 ଟେବୁଲ୍ ସ୍ପୁନ୍ ହରଡ଼ ଡାଲି, 2 ଟେବୁଲ୍ ସ୍ପୁନ୍ ବୁଟ ଡାଲି, 2 ଟେବୁଲ୍ ସ୍ପୁନ୍ ବିରି ଡାଲି, ଆଉ ଯେଉଁ ନେଇଥିବା ଚାଉଳ ସେଇଟା ବି 2 ଟେବୁଲ୍ ସ୍ପୁନ୍ ଅରୁଆ ଚାଉଳ। କିନ୍ତୁ 5 ଟେବୁଲ୍ ସ୍ପୁନ୍ ଆପଣ ଦେବେ ଧନିଆ, ଆଉ ମେଥି ଦେବେ ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ସୋରିଷ ଦେବେ 1 ଟେବୁଲ୍ ସ୍ପୁନ୍। ଏତିକିକୁ ପ୍ରଥମେ ଆମେ, ମୁଁ ଏବେ ଗ୍ୟାସ୍ରେ ବସେଇନି। ଲଙ୍କା ମୋର ଏଇଟା ବହୁତ ରାଗ ଶୁଖା ଲଙ୍କା, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଭେରସୁଙ୍ଗା ପତ୍ର ମଧ୍ୟ ଅଳ୍ପ ଦେଇଛି। ଆପଣ ଚାହିଁଲେ ଲଙ୍କା ବଢ଼େଇ ପାରନ୍ତି। ତାପରେ ଗୋଟେ ସେଇ ସ୍ପୁନ୍ରେ 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଗୋଲମରିଚ, ଗୋଟା ଗୋଲମରିଚ। ଏତିକି ପ୍ରଥମେ ଆମେ ନେଇକି ତାପରେ ଏସବୁ ଜିନିଷକୁ ମୁଁ ଏଇ ଧଳା କପଡ଼ା, ଶୁଖା କପଡ଼ାରେ ଡାଲି ଗୁଡ଼ାକ ସବୁ ପୋଛି ଦେଇଥିଲି। ଦେଖନ୍ତୁ, ପତ୍ରରୁ ଧୋଇକି କେତେ ମଳି ପୋଛା ହେଇଛି। ତେଣୁ ସବୁଗୁଡ଼ିକୁ ପୋଛିକି ପରିଷ୍କାର କରିକି ନେବେ। ଏବେ ଗ୍ୟାସ୍ ଆମେ ଅନ୍ କରିବା। ଅନ୍ କଲା ପରେ ତାକୁ ଲୋ ଟୁ ମିଡ଼ିୟମ୍, ଲୋ କହିଲେ ବି ଚଳେ, ସେଇଥିରେ ତାକୁ ଆମେ ଡ୍ରାଏ ରୋଷ୍ଟ କରିବା। ଫ୍ଲେମ୍ ଆଦୌ ଅଧିକ କରିବେ ନାହିଁ, କାରଣ ତା'ର କଲର୍ ଚେଞ୍ଜ ହେବାର ନାହିଁ, ତା'ର ମଶ୍ଚରଟା ମାନେ ଯେମିତି ଆମେ ଶୁଖେଇବା, ଯେଉଁ ସବୁଥିରେ ତ ମଶ୍ଚର ଥାଏ ନା, ତେଣୁ ସେଇଟା ଶୁଖିଗଲେ ଆମକୁ ଡ୍ରାଏ କରିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସରି, ବହୁତ ଇଜି ହୁଏ। ତେଣୁ ଆପଣ ତାକୁ ଡ୍ରାଏ ରୋଷ୍ଟ ନିହାତି କରିବେ। ଏଇଠି ଟିକେ ଟାଇମ୍ ଲାଗେ, ବହୁତ ଲୋ ଫ୍ଲେମ୍ରେ କରିବେ, ଫ୍ଲେମ୍ ଆଦୌ ଅଧିକ କରିବେ ନାହିଁ। ଏଇ ସମୟରେ ସେଇ ସ୍ପୁନ୍ରେ, ଯେଉଁ ସ୍ପୁନ୍ ମୁଁ ଦେଖେଇଲି, ସେଇଥିରେ ଗୋଟେ ସ୍ପୁନ୍ ମୁଁ ନେଇଛି ଜିରା, ଗୋଟା ଜିରା ଯେଉଁ ଆମର ଆସୁଛି, ଗୋଟା ଜିରା ଆପଣ ନେବେ। ସବୁ ଏଇ ରେସିଓଟା ଠିକ୍ ରଖିବେ। ଯେତେବେଳେ ଆପଣ ରେସିପି କରିବେ, ଏଇ ରେସିଓଟାକୁ ଲେଖି ରଖିବେ, ନୋଟ୍ କରିକି ସେଇ ଅନୁସାରେ କରିବେ, ନହେଲେ ତା'ର ଫ୍ଲେଭର୍ ଆସିବନି। ଏବେ ଆମେ ଡ୍ରାଏ ରୋଷ୍ଟ ପ୍ରାୟ ହେଇଗଲା, ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିବା, ଗରମ ଗରମ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି। ମୁଁ ତାକୁ 15 ମିନିଟ୍ ଛାଡ଼ି ଦେଇଥିଲି। ପୁରା ଥଣ୍ଡା ହେଲା ପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ସତରେ ଏତେ ଶସ୍ତା ପଡ଼ିଲା, ଏତିକିରେ ମୋର ଯେତିକି ପାଉଡ଼ର ବନିଥିଲା, ପ୍ୟାକେଟ୍ରେ ମଧ୍ୟ ସେତିକି ପାଉଡ଼ର ରହୁନି। ବହୁତ ଶସ୍ତାରେ ମୋର ଘରେ ଏଇଟା ସାମ୍ବର ମସଲା ବନିଗଲା। ନିହାତି ମୁଁ ମୋର 6-7 ଥର ଏଇ ହେଇଯିବ, ଯେତିକି ବନିଛି 6-7 ଥର ସାମ୍ବର ମୋର ବନିଯିବ। ଏବେ ସେଇ ସ୍ପୁନ୍, ମୁଁ ଗୋଟିଏ ସ୍ପୁନ୍ ବ୍ୟବହାର କରିଛି, ସେଇ ସ୍ପୁନ୍ରେ ମୁଁ କ'ଣ କରିଛି ନା ଗୋଟେ ପୁରା ସ୍ପୁନ୍ ନେଇଯାଇଛି ହେଙ୍ଗୁ। ହେଙ୍ଗୁ ଟିକେ ଭଲକି ଏଇଥିରେ ଦେବେ। ତାପରେ ଆମେ ଏଇଥିରେ ଦେବା ଟିକେ ଲୁଣ, ଗୋଟେ ସ୍ପୁନ୍ ଏଇଥିରେ ଦେବା ଲୁଣ, ଯେଉଁ ମାନେ ଧଳା ଲୁଣ ଆମେ ଯେଉଁଟା ଖାଉଛେ, ସେଇ ଲୁଣଟା ହିଁ ବ୍ୟବହାର କରିବା। ଦେଖନ୍ତୁ, ଏବେ ସେଇ ଲୁଣ ହିଁ ବ୍ୟବହାର କଲି। ଏକା ସ୍ପୁନ୍ ସବୁ, ଯେଉଁ ସ୍ପୁନ୍ ମୁଁ ଏଥିରେ ଦେଖେଇଛି, ସବୁ ଗୋଟେ ମାପ, ଯେଉଁଟାକି ଆମେ ବ୍ୟବହାର କରୁଛେ ମସଲା ମାନଙ୍କରେ। ଏଇଟା ହେଉଛି ସେ ହଳଦୀ ଗୁଣ୍ଡ ବି ଗୋଟେ ସ୍ପୁନ୍ ଆପଣ ଦେଇଦେବେ। ତାକୁ ଦେଖନ୍ତୁ କେତେ ସୁନ୍ଦର ତା'ର ଗ୍ରାଇଣ୍ଡିଙ୍ଗ। ଏ ଲଙ୍କାଟା ବହୁତ ରାଗ ଥିଲା, ଦେଖନ୍ତୁ, ସେଥିପାଇଁ କମ୍ ଲଙ୍କା ମୁଁ ଦେଇଥିଲି। ଏବେ ମୋର ମସଲା, ସାମ୍ବର ମସଲା ପୁରା ରେଡ଼ି, ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଏବେ ସାମ୍ବର ବନେଇ ନେବା। ହରଡ଼ ଡାଲିକୁ ମୁଁ ଧୋଇକି ଦେଇଦେଲି ପ୍ରେସର କୁକର୍ରେ। ତାକୁ ଆପଣ ପୁରା ସିଟି ଦେଇଦେବେ, 3ଟା ଖଣ୍ଡେ ସିଟି ଦେଇଦେବେ, ଯେମିତି ମାନେ ଭଲ ଭାବରେ ସେ ସିଝିଯିବ। କାରଣ ଆପଣ ଦେଖିଥିବେ, ସାମ୍ବରରେ ସବୁବେଳେ ଡାଲି ଦେଖାଯାଏନି, ଡାଲିଟା ପୁରା ଫାଇନ୍ ପେଷ୍ଟ ହେଇଥାଏ। ତେଣୁ ଆମକୁ ଡାଲିଟାକୁ ଭଲ ଭାବରେ ଆମକୁ ସିଝେଇ ଦେବାକୁ ପଡ଼ିବ। ଡାଲିକୁ ପ୍ରଥମେ ମୁଁ ସିଝେଇକି ରଖିଦେଇଥିଲି ପୁରା 3ଟା ସିଟି ଦେଇକି। ଏବେ ଗୋଟେ କଡ଼େଇରେ ପାଣି ନେଇଯାଇଥିଲି। ପାଣି ଗରମ ହେଲା ପରେ ମୁଁ ସେଥିରେ କିଛି ଲାଉ ଦେଇଛି, ବାଇଗଣ ଦେଇଛି ଆଉ ସଜନା ଛୁଇଁ ଦେଇଛି। ମୁଁ ଏତିକି ଦେଇକି ସାମ୍ବର ବନେଇଛି। ସାମ୍ବର ମସ୍ତ, ବହୁତ ସୁପର ଟେଷ୍ଟ ହେଇଥିଲା। ଆପଣ ବନେଇକି ଦେଖନ୍ତୁ। ଏବେ ସେଇଥିରେ ମୁଁ ଗୋଟେ ପିଆଜକୁ, ଆପଣ ଦେଖିଥିବେ ସାମ୍ବରରେ ପିଆଜ ବ୍ୟବହାର କରାଯାଏ, ଗୋଟେ ପିଆଜକୁ ସ୍ଲାଇସ୍ କରି କାଟିକି ସେଥିରେ ପକାଇଥିଲି। ଏଇଟା ପୁରା ସିଝିବା ପାଇଁ ଛାଡ଼ିଦେବେ। ଯେତେବେଳେ ସିଝି ଆସୁଥିବ, ସରି ମାନେ ପୁରା ସିଝି ଯାଇଥିବ, ସେଇ ସମୟରେ ଆପଣ ଭେଣ୍ଡି ଗୋଟେ ଦୁଇଟା କାଟିକି ପକାଇଦେବେ। ଭେଣ୍ଡି ଟିକେ ଦର ସିଝା ହେଇଗଲା ବେଳକୁ ଯେଉଁ ଡାଲି ଆମେ ସିଝେଇକି ରଖିଥିଲେ, ସେ ଡାଲି ସିଝାଟା ଆପଣ ଦେଖୁନାହାନ୍ତି, ପୁରା ଫାଇନ୍ ହେଇଥିଲା। ଡାଲି ସିଝାକୁ ଏଇଥିରେ ଦେଇଦେବେ। ସାମ୍ବର ସବୁବେଳେ ପତଳା ରହିଲେ ତା'ର ଇଏଟା ବହୁତ ଭଲ ଲାଗେ, ମୋଟା ଭଲ ଲାଗେନି। ସାମ୍ବର କେବେ ମୋଟା ରୁହେନି। ଏବେ ମୁଁ ସେଇଥିରେ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ଯେଉଁମାନଙ୍କୁ ଏଇଠି ପ୍ରକୃତରେ ଏଇଠି ଦେବା କଥା ତେନ୍ତୁଳି ମଣ୍ଡ, କିନ୍ତୁ ତେନ୍ତୁଳି ମଣ୍ଡ ଯେହେତୁ ଘରେ ଆମର ଟିକେ କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଗୋଟେ ଟମାଟୋକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଦେଇଛି। ତା'ର କଲର୍ ବି ବଢ଼ିଆ ଆସିବ। ଆଉ ଗୋଟେ ଟି ସ୍ପୁନ୍ ପୁରା ଦେଇଛି ଆମଚୁର ପାଉଡ଼ର, କାରଣ ଟମାଟୋରେ ଏତେ ଖଟା ଆସିବନି। ସାମ୍ବର ଟିକେ ଖଟା ନହେଲେ ପାଟିକୁ ଆଦୌ ଭଲ ଲାଗେନି। ଏବେ ପୁରା ଫୁଟି ଆସିଲାଣି। ଚାଲନ୍ତୁ, ଯେଉଁ ସାମ୍ବର ମସଲା ମୁଁ ବନେଇକି ରଖିଥିଲି, ସେଇଥିରୁ 2 ଟେବୁଲ୍ ସ୍ପୁନ୍ ପାଖାପାଖି, 1.5 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ପୁରା ନୁହେଁ, 1.5 ଟେବୁଲ୍ ସ୍ପୁନ୍ ସାମ୍ବର ମସଲାକୁ ପାଣିରେ ଘୋଳିକି ଦେବେ। କେବେ ବି ଡାଇରେକ୍ଟ ଗୁଣ୍ଡ ମସଲାକୁ ସେଇଥିରେ ପକାଇ ଦେବେନି, ଯେଉଁଟାକି ଲମ୍ପସ୍ ଭଳିଆ ସବୁ ହେଇଯିବ, ସବୁ ମାନେ ଫିଟିବନି, ଗୋଟା ଗୋଟା ହେଇକି ରହିବ, ବିଣ୍ଡା ହେଇକି ଭଲ ଲାଗେନି। ତେଣୁ ସବୁବେଳେ ଗୁଣ୍ଡ ମସଲାକୁ ଆପଣ ପାଣିରେ ପ୍ରଥମେ ଘୋଳି ଦେବେ, ଘାଣ୍ଟି ଦେବେ ତାକୁ, ତାପରେ ତାକୁ ଆପଣ ସେଥିରେ ଦେବେ। ବହୁତ ବଢ଼ିଆ ହେଇଥିଲା। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ ମନେ କରି, କମେଣ୍ଟ ତ ନିହାତି କରିବେ, ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏବେ ସାମ୍ବର ମସଲାକୁ ମୁଁ ଘୋଳିକି ସେଇଥିରେ ଦେଇଦେଲି। ଦେଖନ୍ତୁ, ବହୁତ ବଢ଼ିଆ। ଏମିତି ପତଳା ହିଁ ରଖିବେ ସାମ୍ବରଟା। ସେ ଯେହେତୁ ଡାଲି ପଡ଼ିଛି, ଯେତେ ପତଳା ରଖିଲେ ମଧ୍ୟ ଥଣ୍ଡା ହେଲା ପରେ ସେ ଟିକେ ଠିକ୍ ମାନେ କନସିଷ୍ଟେନ୍ସିକୁ ଆସିଯାଏ। ଏବେ ତେଣୁ ତଡ଼କା ଦେଇଦେବା। ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଲି, 1/4 ଟି ସ୍ପୁନ୍ ହେଙ୍ଗୁ ନେଲି, 1 ଟି ସ୍ପୁନ୍ ସୋରିଷ ନେଲି। ଆଉ ଏଇଥିରେ ଭେରସୁଙ୍ଗା ପତ୍ର ଦେବାକୁ ଆଦୌ ଭୁଲିବେନି। 2ଟା ଶୁଖିଲା ଲଙ୍କା ଦେଲି। ଏବେ ଆମେ ଟିକେ କଲର୍ ପାଇଁ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଟାକି ସାମ୍ବରର କଲର୍ଟା ବହୁତ ବଢ଼ିଆ ଆସିବ। ଯେଉଁ ଜିନିଷ ଆଖିକୁ ସୁନ୍ଦର ଦେଖାଯିବ, ସେଇଟା ଖାଇବାକୁ ଭାରି ମନ ହୁଏ। ତେଣୁ କଲର୍ ଟିକେ ପାଇଁ ଆପଣ ସାମ୍ବର ମସଲା ଦେବେ। ଅଲଗା ତ କେଉଁଠି କେଉଁଠି ମଧ୍ୟ ଆର୍ଟିଫିସିଆଲ୍ କଲର୍ ବ୍ୟବହାର କରୁଛନ୍ତି, ଆଦୌ ବ୍ୟବହାର କରିବେନି କଲର୍, ଦେହ ପାଇଁ ବହୁତ ଖରାପ। ତେଣୁ ଦେଖନ୍ତୁ କେତେ ସୁନ୍ଦର ମାନେ ହେଲା ତଡ଼କା। ଏବେ ଆପଣଙ୍କର ସାମ୍ବର ଏକଦମ ରେଡ଼ି। ଆପଣ ବରାରେ ଖାଆନ୍ତୁ, ଚକୁଳି ପିଠାରେ ଖାଆନ୍ତୁ, ଯେଉଁଥିରେ ଭାତରେ ବି ଜଣେ ଜଣେ ଅରୁଆ ଭାତରେ ମଧ୍ୟ ସାମ୍ବର ବନେଇକି ଖାଆନ୍ତି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।